ଆଜି ଅଭିନେତ୍ରୀ ହେମା ମାଳିନୀଙ୍କ ଜନ୍ମଦିନ। ତାଙ୍କ ସଂଘର୍ଷମୟ ଜୀବନ ଏକ ଅଙ୍କାବଙ୍କା ରାସ୍ତା। ଆପଣ ଜାଣିଛନ୍ତି କି, ବହୁ ସୁପରଷ୍ଟାର ତାଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ସେ ଧର୍ମେନ୍ଦ୍ରଙ୍କ ହାତ ଧରିଥିଲେ। କାହିଁକି ଜାଣିଛନ୍ତି? ହେମା ମାଳିନୀଙ୍କର ଜନ୍ମ 1948 ମସିହା ଅକ୍ଟୋବର 16 ତାରିଖରେ। 1963 ମସିହାରେ ସେ ତାମିଲ ଚଳଚ୍ଚିତ୍ର ଇଧୁ ସାଥିୟମରେ ପ୍ରଥମେ ଅଭିନୟ ଆରମ୍ଭ କରିଥିଲେ। ବଲିଉଡର ଏହି ଡ୍ରିମ୍ ଗର୍ଲଙ୍କୁ ଆଜି 72 ପୁରି 73 ଚାଲିଲା। ନୃତ୍ୟ ଓ ଅଭିନୟ ପ୍ରତି ତାଙ୍କର ପିଲାଟି ଦିନୁ ଥିଲା ଦୁର୍ବଳତା। ପାଠ ପଢ଼ିଲା ବେଳୁ ସେ ଜଣେ ଭଲ ଭାରତନାଟ୍ୟମ ଡ୍ୟାନ୍ସର ଥିଲେ। ସେ ପାଠପଢ଼ା ଅପେକ୍ଷା ଅଭିନୟ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। 1964 ମସିହାରେ ତାମିଲ ନିର୍ଦ୍ଦେଶକ ସି ଶ୍ରୀଧର ହେମା ମାଳିନୀଙ୍କୁ ଅଭିନୟରେ ସୁଯୋଗ ଦେଇନଥିଲେ। ସେ ଷ୍ଟାର ମେଟେରିଆଲ ନୁହନ୍ତି ବୋଲି କହି ତାଙ୍କୁ ରିଜେକ୍ଟ କରିଦେଇଥିଲେ ଶ୍ରୀଧର। ଏଥିରେ ସେ ଜୟଲଳିତାଙ୍କୁ ଅଭିନେତ୍ରୀ ଭାବେ ସୁଯୋଗ ଦେଇଥିଲେ, କିନ୍ତୁ ହେମା ମାଳିନୀ ଏଥିରେ ହତୋତ୍ସାହିତ ହୋଇନଥିଲେ। 1965 ମସିହା ପାଣ୍ଡବ ବନବାସରେ ତାଙ୍କୁ ଏକ ଛୋଟ ରୋଲ୍ ମିଳିଥିଲା। 1968 ମସିହାରେ ସ୍ୱପ୍ନୋ କି ସୌଦାଗରରେ ତାଙ୍କୁ ମୁଖ୍ୟ ଅଭିନେତ୍ରୀ ଭାବେ ସୁଯୋଗ ମିଳିଲା। ଆଉ ତାଙ୍କ ଅପୋଜିଟ୍ରେ ଥିଲେ ରାଜ କପୁର। ଆଉ ଏହାପରେ ସେ ପଛକୁ ଫେରି ଚାହିଁନାହାନ୍ତି। ବଲିଉଡରେ ବନିଗଲେ ଡ୍ରିମ୍ ଗର୍ଲ। ନିଜର ଆଧିପତ୍ୟ ଜାହିର କଲେ ବଲିଉଡ ଇଣ୍ଡଷ୍ଟ୍ରିରେ। ଏହି ଫିଲ୍ମଟି ସେତେ ଭଲ ଚାଲିନଥିଲେ ମଧ୍ୟ ଜନି ମେରା ନାମରେ ଦେବାନନ୍ଦ ଓ ତୁମ ହସିନି ମେ ଜୱାନରେ ଧର୍ମେନ୍ଦ୍ରଙ୍କ ସହ ସାଙ୍ଗେ ସାଙ୍ଗେ ମିଳିଯାଇଥିଲା ଅଫର। 1972 ମସିହାରେ ପ୍ରଥମେ ସୀତା ଔର ଗୀତା ପାଇଁ ପ୍ରଥମ ଫିଲ୍ମଫେୟାର ଆୱାର୍ଡ଼ ପାଇଥିଲେ। 2000 ମସିହାରେ ସେ ପାଇଲେ Filmfare life time achievement award. ସେହି ବର୍ଷ ସେ ପାଇଲେ ପଦ୍ମଭୂଷଣ। ସୋଲେ ଫିଲ୍ମର ବାସନ୍ତୀ ଭୂମିକା ପାଇଁ ସେ ବେଶ୍ ଲୋକପ୍ରିୟ ହୋଇପାରିଥିଲେ। ଏବେ ବି ଏହି ନାଁରେ ମଧ୍ୟ ତାଙ୍କୁ କେହି କେହି ଡାକନ୍ତି। ହେମା ମାଳିନୀ ତାଙ୍କ ଅଟୋବାୟୋଗ୍ରାଫିରେ କେତେକ ମଜାଦାର କଥା ନିଜେ ଉଲ୍ଲେଖ କରିଛନ୍ତି। ଜିତେନ୍ଦ୍ର ଓ ସଞ୍ଜୀବ କପୁରଙ୍କ ଭଳି ସୁପରଷ୍ଟାର ତାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ତେବେ ଧର୍ମେନ୍ଦ୍ର ହିଁ ତାଙ୍କ ହୃଦୟ ଜିତି ପାରିଥିଲେ ଆଉ ବିବାହ ମଧ୍ୟ କରିଥିଲେ। ଧର୍ମେନ୍ଦ୍ର ତାଙ୍କ ପଛରେ ପଡ଼ିଯାଇଥିଲେ। ସୋଲେ ଫିଲ୍ମର ସୁଟିଂ ବେଳେ ଧର୍ମେନ୍ଦ୍ର ବା ବୀରୁ ହେମା ମାଳିନୀ ବା ବାସନ୍ତୀକୁ ପିସ୍ତଲ ଧରିବା ଶିଖାଉଥିଲେ। ତେବେ ମଜା କଥାଟି ହେଉଛି, ହେମା ମାଳିନୀଙ୍କୁ ଧରିବା ପାଇଁ ଧର୍ମେନ୍ଦ୍ର ସେତେବେଳେ ଲାଇଟ୍ ବୟଙ୍କୁ ବାରମ୍ବାର ଭୁଲ କରିବା ପାଇଁ ଟିପ୍ସ ମଧ୍ୟ ଦେଉଥିଲେ। ତୁମ ହସିନ ମେ ଜୱାନରେ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ଏହି ଯୋଡ଼ି 40ଟି ଫିଲ୍ମରେ ଏକାଠି ଅଭିନୟ କରିଥିଲେ। ଧର୍ମେନ୍ଦ୍ର 4 ସନ୍ତାନର ଜନକ ହୋଇଥିଲା ବେଳେ ହେମା ମାଳିନୀଙ୍କୁ ବିବାହ କରିଥିଲେ। ପରେ ଦୁଇ ଜଣ ଯାକ ଇସଲାମ ଧର୍ମ ଗ୍ରହଣ କରିଥିଲେ। ହେମା ମାଳିନୀ ପ୍ରାୟ 150ଟି ଫିଲ୍ମରେ ଅଭିନୟ କରିଛନ୍ତି। 2003 ମସିହାରେ ସେ ରାଷ୍ଟ୍ରପତିଙ୍କ ଦ୍ୱାରା ରାଜ୍ୟସଭାକୁ ମନୋନୀତ ହୋଇଥିଲେ। ଏହାପରେ ସେ ବିଜେପିରେ ଯୋଗ ଦେଇଥିଲେ। 2014 ମସିହାରେ ମଥୁରା ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 2019ରେ ମଧ୍ୟ ସେ ମଥୁରା ଆସନରୁ ପୁନର୍ବାର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଅଭିନୟରେ ସଫଳ ହୋଇଥିବା ହେମା ମାଳିନୀ ରାଜନୀତିରେ ମଧ୍ୟ ସଫଳତା ଅର୍ଜନ କରିପାରିଛନ୍ତି। Bureau report, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।